ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ମୋତେ ଜଣେ ଦେଇଛନ୍ତି ବ୍ଲାଉଜ୍ ବନେଇବା ପାଇଁ, ତ ଏଇଥିରେ ଏକାଥରକେ ମୋତେ ଦେଇଛନ୍ତି 5ଟି ବ୍ଲାଉଜ୍ ବନେଇବା ପାଇଁ। ତ 5ଟି ବ୍ଲାଉଜ୍ରେ ମୋତେ ମାପ ଦେଇଛନ୍ତି, ପୁରୁଣା ବ୍ଲାଉଜ୍ ମାପ ଗୋଟେ ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ପାଟ ବ୍ଲାଉଜ୍, ଦେଖିପାରୁଛନ୍ତି ପାଟ ବ୍ଲାଉଜ୍ଟି। ସେ ଡ୍ରାଏ ୱାଶ୍ କରିକି ପେପର୍ ଅଛି ଆ ଭିତରେ, ଦେଖନ୍ତୁ ଭିତରେ ପେପର୍ ଅଛି। ତାକୁ ଆମେ ପେପରକୁ କାହିଁ କାଢ଼ିବା? ପେପର ବି କାଢ଼ିବାନି, ଏ ଭିତରେ ଆଙ୍କର ଥିବ। ଆକୁ କ'ଣ କରିବେ ଦେଖନ୍ତୁ, ପୁରୁଣା ବ୍ଲାଉଜ୍ରୁ ମାପ କେମିତି ନେବେ ଆପଣମାନଙ୍କୁ ମୁଁ ବତେଇବି। ପୁରା ପୁରୁଣା ବ୍ଲାଉଜ୍ରୁ ମାପ ନେବି। ଆଉ ଏଥିରେ ମୁଁ ଏଇ ବ୍ଲାଉଜ୍ ଏତିକି ଦେଇଛନ୍ତି, ଏତିକି ବ୍ଲାଉଜ୍ ଦେଇଛନ୍ତି, ଚାରୋଟି ବ୍ଲାଉଜ୍ ଦେଇଛନ୍ତି। ଇଏ ହେଉଛି ଅସ୍ତ୍ର ବ୍ଲାଉଜ୍ ପଡ଼ିବ, ଏଥିରେ ଅସ୍ତ୍ର ପଡ଼ିବ। ଆଉ ଏଇ ତିନୋଟି କଟନ୍ ବ୍ଲାଉଜ୍। ତ ଏଇ ତିନୋଟି କଟନ୍ ବ୍ଲାଉଜ୍ ପ୍ରଥମେ ସିଲେଇ କରିଦେବି, ଆଉ ବ୍ଲାଉଜ୍ କଟିଂ ଭିଡ଼ିଓ ଏକ୍ସଟ୍ରା ମୁଁ ଆପଣଙ୍କୁ ନେଇ ଆସିବି। ତ ଏଇ ତିନୋଟି ବ୍ଲାଉଜ୍ ମୁଁ ଏକାଥରେ କଟିଂ କରିବି। ପୁରୁଣା ବ୍ଲାଉଜ୍ରୁ ମାପ କେମିତି ନେବି ଆପଣମାନଙ୍କୁ ଏଇଠି ମୁଁ ଡିଟେଲ୍ସ ବତେଇବି, ଆଉ କଟନ୍ କପଡ଼ା କାଟିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଆସନ୍ତୁ, ପୁରୁଣା ବ୍ଲାଉଜ୍ରୁ ମାପ କେମିତି ନେବେ ଆଜି ମୁଁ ଆପଣମାନଙ୍କୁ ବତେଇବି। ଏଇଥିରେ ଆପଣମାନେ ପୁରା ଭଲ ଭାବେ ବୁଝିପାରିବେ। ଯେଉଁମାନେ ବି ପୁରୁଣା ବ୍ଲାଉଜ୍ ମାପ ଦେଉଛନ୍ତି, ସେମାନେ ଭଲ ଭାବେ କେମିତି ମାପ ନେବା ଜାଣିନଥିବେ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିବେ, ଯେମିତି ପୁରା ସହଜ ହେବ। ଆପଣମାନେ ଏଇ ମାପ ନେଇକି ଯଦି ଆପଣମାନେ ଏଇଭଳି ମାପ ନେଇକି ଯଦି ଆପଣମାନେ କପଡ଼ା ଉପରେ କଟିଂ କରିବେ, ଆପଣଙ୍କର ଜମା ବି ଅସୁବିଧା ହେବ ନାହିଁ। ତ ଏବେ ଆସନ୍ତୁ, ଆମେ ପୁରୁଣା ବ୍ଲାଉଜ୍ରୁ ମାପ କେମିତି ନେବା ଆପଣମାନଙ୍କୁ ମୁଁ ବତେଇବି। ଆସନ୍ତୁ ଏବେ ଆମେ ଶିଖିବା ବ୍ଲାଉଜ୍ରୁ ମାପ ନେବା। Hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ଆପଣମାନଙ୍କୁ ମୁଁ ଏଇ ପୁରୁଣା ବ୍ଲାଉଜ୍ରୁ ମାପ ନେଇକି କଟନ୍ କପଡ଼ା ଉପରେ ମୁଁ କଟିଂ କରିବି। ତ ଆପଣମାନେ ଏଇଭଳି ମୁଁ ଯେମିତି ମାପ ନେବି, ଆପଣମାନେ ଯେମିତି ଭଲ ଭାବେ ଶିଖିବେ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ ଭିଡ଼ିଓ। ପୁରୁଣା ବ୍ଲାଉଜ୍ରୁ ଯେଉଁମାନେ ବି ଭଲ ଭାବେ ମାପ ନେଇପାରୁନାହାନ୍ତି, ଆଜି ପୁରା ନୂଆ ପୁରା ସହଜ ଉପାୟରେ ଆପଣମାନଙ୍କୁ ମୁଁ ପୁରା ବତେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ମୋତେ ନିହାତି ଭାବରେ ପଚାରିପାରିବେ। ତ ପୁରୁଣା ବ୍ଲାଉଜ୍ର ମାପ ନେବା ପୂର୍ବରୁ ଆପଣମାନେ ଏମିତି ପେନ୍ ଗୋଟେ ଆଉ କପି ଗୋଟେ ପାଖରେ ରଖିବେ, ଖାତା ପେନ୍ ପାଖରେ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? ପୁରୁଣା ବ୍ଲାଉଜ୍ରୁ ମାପ ନେବେ, ଯାହା ଆପଣମାନେ ଲେଖିବେ। ପ୍ରଥମେ ବ୍ଲାଉଜ୍କୁ ଖୋଲିଦେବେ। ମୁଁ ଯେମିତି ଫୋଲ୍ଡିଂ କରିବି, ଆପଣମାନେ ଏଇଭଳି ଫୋଲ୍ଡିଂ କରିବେ। ଆଉ ଆପଣମାନେ ଏଇଠି ମାପ ସବୁ ଲେଖିବେ, କ'ଣ କ'ଣ ମାପ ନେବେ ଏଠି ମୁଁ ଆପଣମାନଙ୍କୁ ବତେଇବି, ଆଉ କେମିତି ମାପ ନେବେ ଆପଣମାନଙ୍କୁ ମୁଁ ଡିଟେଲ୍ସ ବତେଇବି। ଆପଣମାନେ ଖାତା ପେନ୍ରେ ଲେଖିବେ, ଯେମିତି ଭଲ ଭାବେ ବୁଝିବେ। ଏଇଠି ଆପଣମାନେ ଭଲ ଭାବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଥିରେ କାହାର କୌଣସି ଡାଉଟ୍ ରହିଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଏବେ ଆସନ୍ତୁ, ଆପଣମାନଙ୍କୁ ପୁରୁଣା ବ୍ଲାଉଜ୍ର ମାପ କେମିତି ନେବେ ବତେଇବି। ତ ମାପ ନେବା ପୂର୍ବରୁ ଆପଣମାନେ କ'ଣ କରିବେ? ବ୍ଲାଉଜ୍କୁ ଏମିତି ଖୋଲିବେ, ଖୋଲି ଦେଇକି ଆପଣମାନେ ହାତରେ ଏମିତି ସାଇଜ୍ କରିଦେବେ, ନହେଲେ ଆପଣମାନେ ଆଇରନ୍ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଇକି ବ୍ଲାଉଜ୍ଟିକୁ ଆପଣମାନେ ଫ୍ରଣ୍ଟ ପଟକୁ ଓଲଟେଇବେ, ଆଗ ସାଇଡ଼୍କୁ ଏମିତି ସମାନ କରିବେ, ଦୁଇ ଭାଗ କରିକି ଆପଣମାନେ ଫୋଲ୍ଡିଂ କରିଦେଇକି ଆପଣମାନେ ଏମିତି ସାଇଜ୍ କରିଦେବେ ବ୍ଲାଉଜ୍କୁ। ଦେଖିଲେ, ଆଗ ସାଇଡ଼୍ କରିବେ, ବ୍ୟାକ୍ ସାଇଡ଼୍ ପଛ ସାଇଡ଼୍ ନୁହଁ। ଆଗ ସାଇଡ଼୍ କଲେ ଆପଣଙ୍କର ମାପଟା ଭଲ ଆସିବ। ଆମେ ବଡ଼ିରୁ ବି ମାପ ନେଲା ବେଳକୁ ଆମେ ଆଗ ପଟକୁ ହିଁ ମାପ ନେବା, ପଛ ସାଇଡ଼୍କୁ ମାପ ନେବା ନାହିଁ। ଦେଖିଲେ, ଏମିତି ଆପଣମାନେ ରଖିବେ ବ୍ଲାଉଜ୍କୁ, ଏମିତି ସାଇଜ୍ କରିଦେବେ। ତାପରେ ଆପଣମାନେ କ'ଣ କରିବେ? ପ୍ରଥମେ କ'ଣ ମାପ ନେବେ, ମୁଁ ଯେମିତି ମାପ ନେବି ଆପଣମାନେ ଡିଟେଲ୍ସ ଲେଖିଦେବେ। ନହେଲେ ଆପଣମାନେ କ'ଣ କରିବେ, ମୁଁ ଯେମିତି ଫାଷ୍ଟ ମୁଁ କହିଦେଉଛି, ପ୍ରଥମେ ମୁଁ କେମିତି ମାପ ନେଉଛି, ଆପଣମାନେ ଏଇଭଳି ମାପ ନେବେ। ଆଉ ମାପ ଯାକ ଗୋଟେ କପିରେ ମୁଁ ଏଠି ଆପଣମାନେ ଏଇ ବ୍ଲାଉଜ୍ ମାପ ଏଇଠି ମୁଁ ଲେଖିବି, ଆପଣମାନେ ବି ଖାତାରେ ଲେଖିଦେବେ। ତ ଏବେ ଦେଖନ୍ତୁ, ବ୍ଲାଉଜ୍ର ମୁଁ କେଉଁ ପଟରୁ ରଖିକି ମାପ ନେଉଛି। ଆମର କାନ୍ଧ ଯେଉଁ ଜଏଣ୍ଟ ହେଇଛି ବ୍ଲାଉଜ୍ର, ଆମର ସିଲେଇ ପଡ଼ିଛି, ଏଇଠୁ ଆମର କାନ୍ଧ ପଟରୁ ଫିତାକୁ ରଖିବେ, ଉପର ପଟରୁ ତଳକୁ ମାପ କରିବେ। କେତେ ଆମର ହେଉଛି? ପୁରା ଆମର ହେଉଛି 13 ଇଞ୍ଚ। ଆପଣମାନେ ଦେଖନ୍ତୁ, ଏଠି ମୋର ସମାନ ହେଉଛି 13 ଇଞ୍ଚ। 13 ଇଞ୍ଚ ଦେଖିଲେ, ବ୍ଲାଉଜ୍ର ଲମ୍ବ ରହିଲା 13 ଇଞ୍ଚ। ଆପଣମାନେ ବି ଲେଖିଦିଅନ୍ତୁ, ଯେତିକି ଯାହାର ମାପ ବାହାରିବ ଏଇଭଳି ମାପ କରିବେ ଆଉ ଲେଖିଦେବେ 13 ଇଞ୍ଚ। ତାପରେ ଆପଣମାନେ କ'ଣ କରିବେ? ଆମର କାନ୍ଧ ମାପ କେମିତି କରିବେ ଦେଖନ୍ତୁ। ଆକୁ କ'ଣ କରିବେ? ଆମର ଏଇଠିକି ଆଣିବେ, ଏମିତି ବ୍ଲାଉଜ୍କୁ ସମାନ କରିବେ। ସମାନ କରିକି ଆମର ଏମିତି କାନ୍ଧ ମାପ କରିବେ। କେତେ ଆମର କାନ୍ଧ ମାପ ବାହାରୁଛି ଦେଖନ୍ତୁ। ଏଇଠୁ ଆମର ସମାନ ରଖିବେ, ସମାନ ରହିଲା ଆମର ଏଇ ହୁକ ଘର କାଜ ଘର ପଟି ସମାନ ଆମର ରହିବ। ତାପରେ ଏଇଠୁ ଆମର ବାହାରିବ କେତେ? ବ୍ଲାଉଜ୍କୁ ଏମିତି ସାଇଜ୍ କରିବେ, ଏଇଠୁ ଆମର ବାହାରିବ 5 ଇଞ୍ଚ, 5.1, 5.1 ଇଞ୍ଚ ଆମର ବାହାରୁଛି କାନ୍ଧ ମାପ। ଏଇଠି 5.1 ଇଞ୍ଚ ଆମର କାନ୍ଧ ମାପ ବାହାରିଲା। ଏମିତି ହିଁ ମାପ କରିବେ। ଏଇଠୁ ଫିତାକୁ ରଖିବେ, ଏମିତି ମାପ କରିବେ। ଭଲ ଭାବେ ଭିଡ଼ିଓକୁ ଦେଖିବେ, ତାପରେ ଆପଣମାନେ ମାପ ନେବା ଶିଖିବେ। ତାପରେ ଆମର ରହିଲା ଛାତିର ମାପ। ଆମର ଏଇ କାଖ ଜଏଣ୍ଟ ପାଖରୁ ଆମର ଏଇ ଆଗ ବେକ ପର୍ଯ୍ୟନ୍ତ ଆମର ମାପ ହେବ। କେତେ ଅଛି? 8 ଅଧେ। ଦେଖୁଛନ୍ତି, 8 9 ମାପ ଅଛି ଆମର, 9 ଇଞ୍ଚ ଆମର ଅଛି। 8 ଅଧେ ନୁହଁ, ସରି, ଏଠି 9 ଇଞ୍ଚ ଆମର ଅଛି। 9 ଇଞ୍ଚ ଆମର ଛାତିର ମାପ। ଛାତିର ମାପ 9 ଇଞ୍ଚ ହେଲେ, ମାନେ 4 ଫୋଲ୍ଡ ଆମର କପଡ଼ା ହେଇଛି, 4 ଫୋଲ୍ଡ ହେଲେ ଆମର 9 ଇଞ୍ଚକୁ 9 ଇଣ୍ଟୁ 4, 9 ଇଣ୍ଟୁ 4 ହେଲେ ଆମର ହେଇଗଲା 36। ଆମର କେତେ ମାପ ଏଇଠି ବାହାରିଲା? ଛାତିର ମାପ ବାହାରିଲା 36 ଇଞ୍ଚ। 9 ଇଞ୍ଚ ବାହାରିଲେ ଆମର 36 ଇଞ୍ଚ ଆମର ହେଇଗଲା ଛାତିର ମାପ। 36 ଇଞ୍ଚ ଲେଖିବେ, 36 ସାଇଜ୍ ଲେଖିବେ। ଆଉ ଏଇଟା ଆମର ଜଏଣ୍ଟ ମାପ, ଆମର ଫିଟିଂ ମାପ ହେଇଗଲା 9 ଇଞ୍ଚ। 9 ଇଞ୍ଚର ମାପ ନେଇକି ଆମେ 36 ଇଞ୍ଚର ବ୍ଲାଉଜର ମାପ ବାହାରିଲା। 36 ସାଇଜ୍ ବ୍ଲାଉଜ ଛାତି ମାପ ବାହାରିଲା 36। ଆଉ ଅଣ୍ଟା ମାପ, ଅଣ୍ଟା ମାପ ଆମର କେମିତି କାଢ଼ିବେ ଦେଖନ୍ତୁ। ଆମର ଏଇଠୁ ଆମର କପଡ଼ାକୁ ଏମିତି ସିଧା କରିବେ, ଏଇଠୁ କରିକି ଆମର ଏଇ ପର୍ଯ୍ୟନ୍ତ ମାପ କରିବେ। ଆମର ବାହାରିଲା କେତେ ଦେଖନ୍ତୁ, ଏଇଠୁ ଆମର ବାହାରିଲା 7 ଅଧେ। ଦେଖନ୍ତୁ, ସମାନ ମାପ କରିବେ। ଏଇଠୁ ଆମର 7 ଅଧେ ଏଇଠୁ ଆମର ବାହାରୁଛି। 7 ଅଧେ ହେଲେ ଆମର ହେଇଗଲା କେତେ? ଅଣ୍ଟା ହେଇଯାଉଛି ଆମର 30। 7 7କୁ 4 ଫୋଲ୍ଡ କରିଦେଲେ ଆମର 7 ଚଉକୁ 28, ଆଉ ଅଧେ ଅଧେ ଇଞ୍ଚ ହେଲେ ଆଉ 2 ଇଞ୍ଚ ପଡ଼ୁଛି। 2 ଇଞ୍ଚ ପଡ଼ିଲେ ଆମର ରହିଗଲା 30। ଆମର ଅଣ୍ଟା ରହିଲା 30। ତ ଆଉ ବ୍ରାକେଟରେ ଲେଖିବେ 7 ଅଧେ। ତାପରେ ଆମେ ଏଇଠି ଦେଖନ୍ତୁ କଟୋରୀ ମାପ କରିବା ଆଉ ଏସ୍ ପଟି ମାପ କରିବା। ଆକୁ ଆମେ ଖୋଲିଦେବା, କପଡ଼ାକୁ, ବ୍ଲାଉଜଟିକୁ ଖୋଲିଦେବା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇଠୁ କଟୋରୀ ମାପ ଆମେ କେମିତି କରିବା। କଟୋରୀ 1 ମାପ ଆମର ଦେଖନ୍ତୁ, କଟୋରୀ 1 ମାପ ହେଇଗଲା ଏଇଠୁ ଏତିକି ଆମର ହେଇଗଲା କେତେ? 2 ଇଞ୍ଚ ଆମର ହେଉଛି। କଟୋରୀ 1 ଫ୍ରଣ୍ଟ ପଟର 2 ଇଞ୍ଚ ବାହାରୁଛି। ଏଇଠି ଲେଖିଦେବେ କଟୋରୀ 1 ଲେଖିକି 2 ଇଞ୍ଚ। ତାପରେ କଟୋରୀ 2, କଟୋରୀ 2 ଆମର କେତେ ହେଉଛି ଏଇଠି ଦେଖିବେ। କଟୋରୀ 2 ଆମର ବାହାରୁଛି ଏଇଠି। ଆମର ଏଇ ଆମର ଜଏଣ୍ଟ ପାଖରୁ ଏଇ ଜଏଣ୍ଟ ପର୍ଯ୍ୟନ୍ତ, ଭି ପଟିର ଜଏଣ୍ଟ ପର୍ଯ୍ୟନ୍ତ ଆମର ରେଡ଼ି ରହୁଛି 1.7, 1.7 ଇଞ୍ଚ ଆମର କଟୋରୀ 2ର ଫ୍ରଣ୍ଟ ପଟକୁ ରହୁଛି। ତ ଆମର ବ୍ୟାକ୍ ପଟକୁ କଟୋରୀ 2 କେତେ ରହୁଛି? କଟୋରୀ 2 ଆମର ବ୍ୟାକ୍ ପଟକୁ ରହୁଛି 2 ଅଧେ। ଏଇ ଜଏଣ୍ଟ ଆମର ମଝିରେ ଯେଉଁ ଜଏଣ୍ଟ ହେଇଛି କଟୋରୀ ସହିତ କଟୋରୀ, ଏଠି ରହୁଛି 2 ଅଧେ। ତ ଏଠି 2 ଅଧେ ହେଲେ ଆମେ ଏଠି ଲେଖିଦେବା କଟୋରୀ 2 ବ୍ୟାକ୍ ସାଇଡ଼୍ ଆମର ରହୁଛି 2 ଅଧେ ବା 2.5 ଇଞ୍ଚ। ତ ଆମେ ଏଠି ବୁଝିଲେ। ଆଉ ଆମର ବୁଷ୍ଟ ପଏଣ୍ଟ ଆମର ଦେଖନ୍ତୁ, ବୁଷ୍ଟ ପଏଣ୍ଟ ମାପ କରିବେ, ଆମର ଏଇଠୁ କେତେ ବାହାରୁଛି। ଆମର ଉପରୁ କାନ୍ଧ ପାଖରୁ ରଖିବେ, ଏଇ କାନ୍ଧ ପାଖରୁ ରଖିବେ। ଆମର ଏଇଠି ଯେଉଁ ନିପଲ ରହୁଛି, ଆମର ନିପଲ ଯେଉଁ ରହୁଛି, ମିଡ଼ିଲ୍ ଆମର ବାହାରୁଛି। ଏଇ କଟୋରୀ 1 କଟୋରୀ 2 ଜଏଣ୍ଟ ହେଇଛି, ଆମର ମଝି ପାର୍ଟ ବାହାରୁଛି। ଏଇଠି ଆମର 8 ଅଧେ ଆମର ଏଇଠି ବାହାରୁଛି। 8 ଅଧେ ବାହାରିଲେ ଆମେ ଏଇଠି ଲେଖିଦେବା ବୁଷ୍ଟ ପଏଣ୍ଟ, ବୁଷ୍ଟ ପଏଣ୍ଟ 8 ଅଧେ, 8 ଅଧେ ବାହାରୁଛି। ତାପରେ ଆମର ରହିଲା ଏସ୍ ପଟି। ଏସ୍ ପଟି ମାପ ଦେଖନ୍ତୁ, ଆମର କଟୋରୀ 1ର ଆମର ଏଇ ମାପଟା କେତେ ଆମର ରହୁଛି। ଆର ଏଇଠି ମାପ କରିବେ, କେତେ ମାପ ରହୁଛି। ଏଇଠୁ ଏତିକି ମାପ କରିବେ, କେତେ ମାପ ଏଇଠି ରହୁଛି? 1.2, 1.7, 1.7, 1 ଇଞ୍ଚ ଆଉ 7, ମାନେ ଏଠି 7ଟି ଗାର, 1 ଇଞ୍ଚ ଅଛି ଆଉ 7ଟି ଗାର ହେଲେ 1.7 ଇଞ୍ଚ। ତ 1.7 ଇଞ୍ଚରେ ଏସ୍ ପଟିର ମାର୍କ କଲେ ଆମର କଟୋରୀ 1ର ସେଭ୍ ହେବ। ତାପରେ ହାତର ଲମ୍ବ ମାପ ଏଠି ଦେଖିବା, ଆମର ହାତର ଲମ୍ବ କେତେ ଅଛି। ଇଏ ମୋତେ କହିଛନ୍ତି ଆଉ ଟିକେ ଯଦି କପଡ଼ା ହେବ ଏଇଠି, ଏଇ କଟନ୍ ବ୍ଲାଉଜ୍ରେ ଲମ୍ବା ହାତ ହେବ। ତ ଆର ମାପ ମୁଁ କେବଳ ସେ ପାଟ ବ୍ଲାଉଜ୍ ପାଇଁ ମୁଁ ମାପ କରୁଛି। ଆର ପାଟ ବ୍ଲାଉଜ୍ର ମାପ ଏଠି ଅଛି 6 ଅଧେ, ମାନେ 6 ଅଧେ ଆମର ହାତର ଲମ୍ବ ମାପ ଅଛି। ତ ଏଠି ଲେଖିଦେବେ 6 ଅଧେ। ଆପଣମାନଙ୍କର ଯେତିକି ବାହାରୁଛି ଆପଣମାନେ ଲେଖିବେ। ତ ଏଠି ମହୁରି ମାପ କେତେ ଅଛି ଦେଖିଦେବା। ମହୁରି ମାପ ଅଛି 6, ଲମ୍ବ ମାପ ଅଛି, ହାତର ଲମ୍ବ ମାପ ଅଛି 6 ଅଧେ, ମହୁରି ମାପ ଅଛି 6। ତାପରେ ଆଗ ବେକ ମାପ ଅଛି କେତେ ଦେଖିବା। ଦେଖନ୍ତୁ, ଆଗ ବେକ ଆମେ କେମିତି ମାପ କରିବା। ଏଇଠୁ ଆମର ଏମିତି, ଏଇଠୁ ଆମର ଏମିତି ମାପ କଲେ ହେବ, ନାହିଁ ତ ଆପଣମାନେ ଏମିତି ମାପ କରିବେ। ତାପରେ ଏଇଠୁ ଆମର ଦେଖନ୍ତୁ, ଏମିତି ପେନ୍କୁ ରଖିବେ। ଏଇଠୁ ଆମର 5 ଇଞ୍ଚ ହେଉଛି, 5 ଇଞ୍ଚ। ଦେଖନ୍ତୁ, ଏମିତି 5 ଇଞ୍ଚ ହେଉଛି। ନହେଲେ ସ୍କେଲ୍ ରଖିଦେବେ, ସ୍କେଲ୍ ଥିବ ଯଦି ଆପଣଙ୍କ ପାଖରେ ସ୍କେଲ୍ ରଖିଦେବେ। ଦେଖିପାରୁଛନ୍ତି, ଏମିତି ସ୍କେଲ୍ ରଖିଦେବେ। ସ୍କେଲ୍ ରଖିକି ଆପଣମାନେ ମାପ କରିବେ। ହେଲେ ଆମର କେତେ ଇଞ୍ଚ ବାହାରୁଛି? ଏଇଠୁ ଆମର 5 ଇଞ୍ଚ ବାହାରୁଛି। ଆଗ ବେକ ଆମର 5 ଇଞ୍ଚ, ଆଗ ବେକ 5 ଇଞ୍ଚ। ଆମର ପଛ ବେକ କେମିତି ମାପ କରିବେ ଦେଖନ୍ତୁ।
ପଛ ବେକ ଇଏ ରଖିଛନ୍ତି ଆମର ଏଇପଟୁ ମାପ କରିଦେବେ। ଉପର ପଟୁ ବି ଆପଣମାନଙ୍କୁ ବତେଇଦେବି। ତ ଏଇପଟୁ ଆମର ରେଡ଼ି ରହୁଛି 6.7, 6.7 ଆମର ରହୁଛି ମାପ, 6.7 ଇଞ୍ଚ, 0.7 ହେଲା, 7 ଇଞ୍ଚ ଭାବିବେନି ବା 7 ଇଞ୍ଚ ବୋଲି 7 ଇଞ୍ଚ ବି ରଖିଲେ ଚଳିବ, ଆଉ ଅଧିକ ରଖିବେ ନାହିଁ। ତ ଆର ମାପ କେମିତି କରିବେ ଦେଖନ୍ତୁ। ବ୍ୟାକ୍ ନେକ୍ ଡିପ୍ର ଏମିତି ଯଦି ମାପ ଅଛି, ଆପଣମାନେ ଉପର ପଟରୁ ଧରିବେ। ତାପରେ ଆପଣଙ୍କର କେତେ ଅଛି ଏଇଠି ସ୍କେଲ୍ ରଖିବେ। ଏଇଠି ସ୍କେଲ୍ ରଖିକି ଏଇଠି ମାପ କେତେ ଅଛି, 6 ଅଧେ ଆମର ଉପର ପଟରୁ ମାପ, ଉପର ପଟରୁ ବି 6 ଅଧେ, ତଳ ପଟରୁ ବି 6 ଅଧେ କରିଦେବେ, ସମାନ ସମାନ ଅଛି, 6 ଅଧେ ଆମର ଉପର ପଟରୁ। ତ ଆପଣମାନେ ଏଇ ମାପ ସବୁ ଜାଣିଲେ। ଆଉ ଆମର ରହିଲା ଭି ପଟି ମାପ। ଭି ପଟି ମାପ ଫ୍ରଣ୍ଟ ପଟକୁ କେତେ ଅଛି, ବ୍ୟାକ୍ ପଟକୁ କେତେ ଅଛି ଦେଖିଦେବା। ଫ୍ରଣ୍ଟ ପଟକୁ ଆମର ଦେଖନ୍ତୁ, ଭି ପଟି ମାପ ଆମର ଏଇ କଟୋରୀ ଜଏଣ୍ଟଠୁ ଆମେ ତଳ ପର୍ଯ୍ୟନ୍ତ ମାପ କରିବା, କେତେ ଆମର ବାହାରୁଛି ଦେଖନ୍ତୁ। ଏଇଠି ଆମର ବାହାରୁଛି 3.7। ଫ୍ରଣ୍ଟ ପଟକୁ ଆମର ଲେଖିଦେବା, ଫ୍ରଣ୍ଟ ପଟକୁ ଏଫ୍ ଲେଖିକିରି 3.7। ତାପରେ ଆମର ବ୍ୟାକ୍ ପଟକୁ କେତେ ଅଛି ଦେଖିଦେବା। ଦେଖନ୍ତୁ, ଆମର ଏଇ ଜଏଣ୍ଟ ଠାରୁ ଆମର ଏଇ ପର୍ଯ୍ୟନ୍ତ କେତେ ଅଛି ଆମର ଏଇଠି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେମିତି ଭଲ ଭାବେ ବୁଝିବେ ଦେଖାଇ ଦେଉଛି। ଏଇଠୁ ଆମର ଅଛି 3.5, 3 ଅଧେ। ଏଇ ପଟକୁ 3.7 ଅଛି, ଏଇ ପଟକୁ 3.5 ଅଛି। ଫିଟିଂ ପଟକୁ ଆମର ଅଛି 3.5।
ତ ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ ମାପ କରିବା। ଆର୍ମ ହୋଲ୍ ମାପ ଦେଖନ୍ତୁ, କାନ୍ଧ ପଟରୁ ଆମର ହାତ ଜଏଣ୍ଟ ହେଇଛି ଯେଉଁଠି, ମୁଁ ଯେମିତି ଫିତାକୁ ରଖି ମାପ କରୁଛି, ଆପଣମାନେ ଏଇଭଳି ମାପ କରିବେ। ଏଇଠି ମୋର 8 ଇଞ୍ଚ ବାହାରିଲା। ତ ଏଇଠି ମୁଁ ମୋ ମାପ ହିସାବରେ ଲେଖିଦେଇଛି, ଆପଣମାନଙ୍କ ଯେତିକି ବାହାରିବ ଆପଣମାନେ ଲେଖିବେ। ତାପରେ ଏବେ ବ୍ଲାଉଜକୁ ଖୋଲିବା। ଆମର ଏସ୍ ପଟି ଆମର ମାପ କାଖ ପାଖରୁ ଆମର ଜଏଣ୍ଟ ଆମର ଭି ପଟି ପର୍ଯ୍ୟନ୍ତ ଜଏଣ୍ଟ ମାପ ଆମର ଯେତିକି ବାହାରିବ ସମାନ ମାପ କରିବେ, ତାପରେ ଲେଖିବେ। ଦେଖନ୍ତୁ, ମୋର ଏଇଠି 4 ଇଞ୍ଚ ବାହାରିଛି। ମୁଁ ଏଇଠି 4 ଇଞ୍ଚରେ ଖାତାରେ ମୁଁ ଲେଖିଦେଉଛି 4 ଇଞ୍ଚ ମୋର। ଆଉ ଆମର କଟିଂ କଲାବେଳେ ମାର୍ଜିନ୍ ଆଡ଼୍ ହେବ।
ବ୍ୟାକ୍ ସାଇଡ଼୍ ଆମର ଅଛି 3.5। ତ ଆପଣମାନଙ୍କୁ ଭଲ ଭାବେ ବତେଇଦେଲି। ତ ଆପଣମାନେ ଏଇଭଳି ମାପ ନେଇକି କଟିଂ କରିବେ। ତ ମୁଁ ଯେମିତି ଏବେ ଭିଡ଼ିଓ ଦେଖି ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜ୍ର ମାପ ନେବା ଶିଖେଇଲି, ଆପଣମାନେ ଶିଖିପାରିଲେ। ଯେଉଁମାନେ ନୂଆ ଅଛନ୍ତି କି ଯେଉଁମାନେ ଶିଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ ଆଉ ଏଇ ଭିଡ଼ିଓ ଦେଖି ଆପଣମାନେ ସବୁକିଛି ଶିଖନ୍ତୁ, ଦେଖିବେ ଆପଣମାନେ ଭଲ ଭାବେ ଶିଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ କଟନ୍ ବ୍ଲାଉଜ୍ ଉପରେ କଟିଂ କରିବି। ଯେଉଁମାନେ ଭିଡ଼ିଓ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ମୁଁ ଆଉ ଥରେ ଚେଷ୍ଟା କରିବି, ଆପଣମାନେ ଯେମିତି ଭଲ ଭାବେ ବୁଝିବେ ଆପଣମାନଙ୍କୁ ବତେଇବି। ତ ଏଇ ଭିଡ଼ିଓ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆଉ ଏମିତି ମାପ ନେଇ ଶିଖିପାରିବେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।
Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପୁରୁଣା ବ୍ଲାଉଜ୍ର ମାପ ନେଇକି ବତେଇଥିଲି ମାପ କେମିତି ନେବେ, ତ ଆଜି ମୁଁ ଆପଣମାନଙ୍କୁ ସେଇ ମେଜରମେଣ୍ଟ ହିସାବରେ ବ୍ଲାଉଜ୍ କଟିଂ କରିକି ଦେଖାଇବି। ତ କେମିତି କଟିଂ କରିବେ, ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଶିଖିପାରିବେ। ଆପଣଙ୍କୁ ମୁଁ କହୁଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଏଇଥିରେ କାହାର ବି କୌଣସି ଡାଉଟ୍ ରହିବନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଭଲ ଭାବେ ପୁରା ପରଫେକ୍ଟ ବ୍ଲାଉଜ୍ କଟିଂ କରିବା ଶିଖିପାରିବେ। ତ ଏବେ ଦେଖନ୍ତୁ, ଆକୁ ଏଇ ଯେଉଁ ମାପ ହିସାବରେ ମୁଁ ବ୍ଲାଉଜ୍ଟି କଟିଂ କରିବି। ଆପଣମାନଙ୍କର ଯଦି ଏଇ ମାପ ବାହାରିଥିବ, ଏଇ ହିସାବରେ କଟିଂ କରିବେ, ନହେଲେ ଆପଣମାନେ ନିଜ ନିଜ ହିସାବରେ କଟିଂ କରିବେ। ତ ଆମର ଦେଖନ୍ତୁ କେତେ କ'ଣ ମାର୍ଜିନ୍ ଆଡ଼୍ କରିବା। ଆମର ବ୍ଲାଉଜ୍ର ଲମ୍ବ ଅଛି କେତେ? 13 ଇଞ୍ଚ। ପୁରୁଣା ବ୍ଲାଉଜ୍ର ମାପ ଆମର କେତେ ଅଛି? ତ ପୁରୁଣା ବ୍ଲାଉଜ୍ର ଲମ୍ବ ମାପ ଅଛି ଆମର 13 ଇଞ୍ଚ। 13 ଇଞ୍ଚରେ ଆମେ ଆଉ କେତେ ଆଡ଼୍ କରିବା? ଆଉ ଗୋଟେ 1 ଇଞ୍ଚ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଭଲ ଭାବେ ଦେଖିବେ ଆଉ ବୁଝିପାରିବେ, ଆପଣମାନଙ୍କୁ ମୁଁ ବୁଝେଇଛି। ତ ଏବେ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖାଯିବ କପଡ଼ାକୁ ସମାନ ରଖିଦେଉଛି। ପ୍ରାୟ 13 ଇଞ୍ଚ ଆଉ 1 ଇଞ୍ଚ ପ୍ଲସ୍ କରିକି ଏଇଠି ମୁଁ 14 ଇଞ୍ଚରେ ଗୋଟେ ମାର୍କ କରିଦେଲି। 14 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଏଇ ପଟକୁ ବି ଆମେ ସମାନ 14 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠି ମୁଁ ଏମିତି ସମାନ ଗୋଟେ ଗାର ପକାଇ ଦେଉଛି। ଦେଖିଲେ, ଏଇଠି ମୁଁ ସମାନ ଗୋଟେ ଗାର ପକାଇଦେଲି। ତାପରେ ଏବେ ଆମେ ମାପ କରିବା କାନ୍ଧର ମାପ। କାନ୍ଧର ମାପ ଆମର କେତେ ବାହାରିଥିଲା? 5.2 ଇଞ୍ଚ। 5.2 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଆମର ଆର୍ମ ହୋଲ୍ ମାପ ଆମର କେତେ ବାହାରିଥିଲା? ଆମର କାଖର ଗୋଲେଇ ମାପ ଆମର କେତେ ଥିଲା? 8 ଇଞ୍ଚ। 8 ଇଞ୍ଚ ହେଲେ ଆମର ଏଇଠି ଦେଖନ୍ତୁ, ମୁଁ ଏଇଠି ମାପ କରୁଛି ଆମର ଛାତି ମାପ ହିସାବରେ। ଛାତିକୁ ଆମେ 6 ଭାଗ କରିବା, ଯେତିକି ଆସିଲା ଏଇଠି ମୁଁ 5.7 ଇଞ୍ଚରେ ଗୋଟେ ମାର୍କ କରିଦେଇଛି।
ଏଇଠି କାଖର ମାପ, ଆର୍ମ ହୋଲ୍ ମାପ ଏଇଠି 5.7 ଇଞ୍ଚରେ କରିଛି। ତାପରେ ଆମର ଚେଷ୍ଟ ଲାଇନ୍ ହେଇଗଲା ଏଇଟା। ଚେଷ୍ଟ ଲାଇନ୍ ମାପ କରିଦେବା। ଏଇଠି ଆମର ଯେତିକି ମାପ ଅଛି 5.2 ଇଞ୍ଚ, ଏଇଠି ବି ଆମର 5.2 ଇଞ୍ଚ ସମାନ ମାପ ରହିବ। ତାପରେ ଆମର ଏଇ ଚେଷ୍ଟ ଲାଇନ୍ ମାପ କରିବା। ଚେଷ୍ଟ ଲାଇନ୍ ଆମର କେତେ ଥିଲା? 9 ଇଞ୍ଚ। 9 ଇଞ୍ଚ ହେଲେ ଆମର 36 ଅଛି। 36 ହେଲେ ଆମର ଫିଟିଂ ମାପ ସମାନ ଥିଲା 9 ଇଞ୍ଚ। ଏଇଠି ଗୋଟେ ମାପ କରିଦେଲି। ତାପରେ ଆମର ଏଇଠି ଆଉ ମୁଁ 2 ଇଞ୍ଚ ମାର୍ଜିନ୍ ରଖିଛି। 2 ଇଞ୍ଚ ଆପଣମାନେ ବି ରଖିପାରିବେ, ନାହିଁ ତ ଆପଣମାନେ 1.5 ଇଞ୍ଚ ବି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଆର ମିଡ଼ିଲ୍ କାଢ଼ିବେ। ମିଡ଼ିଲ୍ କାଢ଼ିଦେଲେ, ତାପରେ ଏଇ ଲାଇନ୍ ସିଧା ଟାଣିଦେବେ। ଇଏ ଆମର ହେଇଗଲା ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍ କାଟିଦେଲି। ତାପରେ ଏବେ ଦେଖନ୍ତୁ, ଏଇଠି ଆର୍ମ ହୋଲ୍ ସେପ୍ ଦେବା। ଆର୍ମ ହୋଲ୍ ସେପ୍ ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚରେ ମାର୍କ କରିଛି। 1.5 ଇଞ୍ଚରେ ମାର୍କ କରିକି ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେଇଛି। ଏଇଠୁ 0.2 ତଳକୁ ନେଇକି ଡାଉନ୍ କରିକି ଏଇଠି ଗାରଟା ମିଶାଇବେ। ତାପରେ ଏଇଠି ଆମର ରହିଲା ଆଉ ଅଣ୍ଟାର ମାପ। ଅଣ୍ଟାର ମାପ ଆମର କେତେ ଅଛି? 7.5 ଇଞ୍ଚ। 7.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠି ଆଉ 3 ଇଞ୍ଚ, 1 ଇଞ୍ଚ ଆମର ପ୍ଲିଟ୍ ପାଇଯିବ, ଆଉ 2 ଇଞ୍ଚ ଆମର ମାର୍ଜିନ୍। ତ ଏଇଠି ହେଇଗଲା ଆମର ସମାନ ମାର୍କ। ତ ଏବେ ଦେଖନ୍ତୁ, ମୁଁ ଏଇଠି ସିଧା ଗାର ଗୋଟେ ଟାଣିଦେଲି। ଏଇଠି ଆମର 1 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତାପରେ ଫିଟିଂ ଗାର ଆମର, ଏଇଟା ଆମର ଫିଟିଂ ଗାର। ଦେଖିଲେ, ଏଇଟା ଆମର ଗୋଟେ କଲର୍ ଦେଇଛି ମୁଁ ଆପଣମାନେ ବୁଝିବା ପାଇଁ। ଏଇଟା ଆମର ଫିଟିଂ ଲାଇନ୍, ଇଏ ଆମର ମାର୍ଜିନ୍ ଲାଇନ୍। ତ ଏଇଠି ଆଉ ଥରେ ମୁଁ ବୁଝେଇ ଦେଉଛି। ଏଇଠି ଆମେ ପ୍ଲିଟ୍ ଯେତେବେଳେ ଆମେ ସିଲେଇ କଲାବେଳେ ପକେଇବା, ଏଇଠି ଆମର 3 ଅଧେରେ ଗୋଟେ ମାର୍କ କରିବେ। ତାପରେ ଉପରକୁ ଆମର 4 ଅଧେରେ ମାର୍କ ହେବ। ଆମର ଏଇଟା ଯେହେତୁ ଡିପ୍ ନେକ୍ ରହିବନି, ଆମେ 4 ଅଧେରେ ମାର୍କ କରିବା, ନହେଲେ ନର୍ମାଲ୍ ପାଇଁ ଆମେ 4 ଇଞ୍ଚରେ ମାର୍କ କରିବା। ତାପରେ ଏଇପଟକୁ 0.5 ଇଞ୍ଚ, ଏଇପଟକୁ 0.5 ଇଞ୍ଚ। ମୁଁ ଏଠି ସ୍କେଲରେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏମିତି ଆମର ପ୍ଲିଟ୍ ପଡ଼ିବ, ସିଲେଇ ହେଇଯିବ ପ୍ଲିଟ୍ ସିଲେଇ। ତାପରେ ଏଇଠି ନେକ୍ ଲାଇନ୍ କେତେ ରଖିବା? ନେକ୍ ଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। ଆଉ ନେକ୍ ଲେନ୍ଥ ଆମର କେତେ ଥିଲା ଦେଖିଦେବେ। ଫ୍ରଣ୍ଟ ନେକ୍ ପାଇଁ, ବ୍ୟାକ୍ ନେକ୍ ପାଇଁ 6 ଅଧେ, 6 ଅଧେ ଆମର ଥିଲା। ମୁଁ ଏଠି 7 ରଖୁଛି। ଆଉ 0.5 ଇଞ୍ଚ ବଢ଼ିକି ଆପଣମାନେ ରଖିବେ। ଆମର ସିଲେଇ ଉପର ପଟକୁ ପଳେଇବ। ଏଇପଟକୁ ଆମର 2 ଅଧେରେ ନେକ୍ ଲାଇନ୍ ରଖିଛି ତଳ ପଟକୁ। ତାପରେ ଏଇଠି କ'ଣ କରିବେ? ଗୋଟେ ବକ୍ସ ବନେଇଦେବେ। ଏଇଟା ଆମର ରାଉଣ୍ଡ ସେପ୍ ଥିଲା, ତ ମୁଁ ଏଇଠି ରାଉଣ୍ଡ ସେପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆମର ବ୍ୟାକ୍ ସାଇଡ଼୍ କଟିଂ କରିବେ। ତ ଏବେ ଆପଣମାନେ ବୁଝିପାରିଥିବେ କେମିତି ମାର୍କିଂ କଲେ। ଆପଣମାନେ ବି ଏଇଭଳି ମାର୍କିଂ କରିଦେବେ। ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖାଇବି। ମୁଁ ଯେମିତି କଟିଂ କରିବି, ଆପଣମାନେ ଏଇଭଳି କଟିଂ କରିଦେବେ। ଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ କଟିଂ। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଆକୁ କପଡ଼ାକୁ ଆମେ ଉପରକୁ ଆଣିବା। ଆମର ବ୍ୟାକ୍ ସାଇଡ଼୍ କପଡ଼ାକୁ ଆଣିକି ଏମିତି ପକାଇବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କପଡ଼ା ଆମର କାଟିଥିଲେ ଯେଉଁ କପଡ଼ା, ଆମେ ତାକୁ ଆଣିକି ଉପରେ ପକାଇବା, ଯେମିତି ଆମର ସମାନ ରହିବ। ଆକୁ କ'ଣ କରିବେ? ଏମିତି ସିଧା ଲାଇନ୍ ଟାଣିଦେବେ। ଦେଖିଲେ, କପଡ଼ାକୁ ହାତରେ ପ୍ରେସ୍ କଲା ଭଳିଆ କରିବେ, ତାପରେ ଗାର ଟାଣିବେ। କପଡ଼ା ମଝିରେ ଯଦି ଉଚ୍ଚା ରହିଯିବ, ତ ଆପଣଙ୍କର କଟିଂ କଲାବେଳେ ଛୋଟ ବଡ଼ ଆସିବ। ତ ଆପଣମାନେ କ'ଣ କରିବେ? କପଡ଼ାକୁ ସମାନ ହାତରେ ସାଇଜ୍ କରିବେ। ଦେଖିଲେ, ଇଏ ଆମର ହେଇଗଲା। ଆମର ଯେମିତି ଥିଲା ବ୍ୟାକ୍ ସାଇଡ଼୍ କଟିଂ ଆମର ଯେମିତି ଥିଲା, ସେମିତି ମାର୍କ କରିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉପରକୁ ଉଠେଇଦେବେ। ଉପରକୁ ଉଠେଇଦେଲା ପରେ ଆମର କେଉଁ ପଟକୁ କ'ଣ ବଢ଼େଇବେ, ଏଇଠି ମୁଁ ଆପଣମାନଙ୍କୁ ବତାଉଛି। ଏଇଠି କ'ଣ କରିବେ? ଏଇଠି ଆପଣ ତଳକୁ ବଢ଼େଇବେ ଆଉ 0.5 ଇଞ୍ଚ, ତଳକୁ 0.5 ଇଞ୍ଚ ବଢ଼େଇଦେବେ। ଏଇ ଗାର ସିଧା ଟାଣିଦେବେ।
ଏ ଗାରଟା ସିଧା ଟାଣିକି ଆପଣଙ୍କୁ ଦେଖେଇଦେଲି, ଆପଣମାନେ ବି ଏଇଭଳି ଗାର ଟାଣିଦେବେ। ତାପରେ ଏବେ ଆମେ ଫ୍ରଣ୍ଟ ଲାଇନ୍ ମାର୍କ କେତେ କରିବା? ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି କରିଥିଲେ, ଫ୍ରଣ୍ଟ ସାଇଡ଼୍ରେ ବି ଆମେ ସେତିକି କରିବା। ନେକ୍ ଲାଇନ୍ ମୁଁ ଏଇଠି କରିଛି 2 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ଆମର ଯେତିକି ହେଇଥିଲା, ଫ୍ରଣ୍ଟ ସାଇଡ଼୍ରେ ବି ଆମର ଏଇଠି 2 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଆମେ ଫ୍ରଣ୍ଟ ନେକ୍ ଡିପ୍ ଆମର କେତେ ବାହାରିଥିଲା? ଆଗ ବେକ ଆମର 5 ଇଞ୍ଚ ବାହାରିଥିଲା। 5 ଇଞ୍ଚ ବାହାରିଲେ ଏଇଠି କ'ଣ କରିବେ? ଆଉ 0.5 ଇଞ୍ଚ ବଢ଼ିକି ମୁଁ ଏଇଠି 5 ଅଧରେ ମାର୍କ କରିଦେଇଛି। 5 ଅଧରେ ମାର୍କ କରିଦେଇଛି ନେକ୍ ଲେନ୍ଥ ଫ୍ରଣ୍ଟ ସାଇଡ଼୍ର। ଆଉ ଏଇଠି ଆମେ ତଳ ପଟକୁ ନେକ୍ ଲାଇନ୍ ରଖିଛି 2 ଅଧେ। ତ ଏଇ ଗାରଟା ଟାଣିଦେଲି, ତାପରେ ଉପରକୁ ଏଇ ଗାର ମୁଁ ଟାଣିକି ବକ୍ସ ବନେଇଦେଲି। ଆପଣମାନେ ବି ଏଇଭଳି କରିଦେବେ। ତାପରେ ଏବେ ଦେଖନ୍ତୁ ଆମେ କ'ଣ କରିବା। ତାପରେ ଆମେ କ'ଣ କରିବା? ଆମର ଆର୍ମ ହୋଲ୍ ମାପ ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ରଖିଥିଲେ, ଏଇଠି ବି ଆମେ ସେତିକି ରଖିବା। ତାପରେ ଏଇ ଗାର ସିଧା ଟାଣିଦେବା। ସିଧା ଟାଣିଦେଲି। ତାପରେ ଆମର କ'ଣ ହେଉଛି? ଏଇ ପଟକୁ ଆମର ଯେତିକି ଥିଲା 5.2 ଇଞ୍ଚ, ଏଇଠୁ ଆମର ସମାନ 5.2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଆର ଗୋଟେ ସିଧା ଗାର ଟାଣିଦେବେ। ଏଇଥିରେ ସିଧା ଉପରକୁ ଗୋଟେ ଗାର ଟାଣିଦେବେ। ଏଇଠି ବି 5.2 ଇଞ୍ଚ ମାପ କରିଦେବେ। ଦେଖିଲେ, 5.2 ଇଞ୍ଚରେ ଗୋଟେ ମାପ କରିଦେବେ। ତାପରେ ଏଇଠି ସିଧା ଗାର ଯୋଡ଼ିଦେବେ, ତଳ ଗାରକୁ ଉପର ଗାର। ତାପରେ ଫ୍ରଣ୍ଟ ନେକ୍ ଲାଇନ୍ ପାଇଁ, ଫ୍ରଣ୍ଟ ଆର୍ମ ସେପ୍ ପାଇଁ ଆମେ ଏଇଠି 1 ଇଞ୍ଚରେ ମାର୍କ କରିଦେବେ। 1 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇଦେଲି। ଏଇଟା ଆମର ଏମିତି ଭିତରକୁ ଟିକେ କ୍ରସ୍ କରିକି ମାର୍କ କରିବେ। ଦେଖିଲେ, ଏମିତି ଭିତରକୁ କ୍ରସ୍ ମାର୍କ କରିବେ। ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏବେ କ'ଣ କରିବେ? ଦେଖନ୍ତୁ, ଆମର ଏବେ ଭି ପଟି ମାପ କରିବା। ଆମର ଉପରୁ ଆମର କ'ଣ କରିବା? ଚେଷ୍ଟର ମାପ କରିବା। ଉପରୁ ଆମର କେତେ ଅଛି? ଉପରୁ କଟୋରୀର ଉପରୁ ମାପ କଲେ ଆମର କେତେ ବାହାରିବ? ବୁଷ୍ଟ ପଏଣ୍ଟ ମାପ 8 ଅଧେ ଆମର ଥିଲା ପୁରୁଣା ବ୍ଲାଉଜରେ। ତ ଏବେ ଦେଖନ୍ତୁ, 8 ଅଧେ ଆଉ 1 ଇଞ୍ଚ ବଢ଼େଇକି ମୁଁ ଏଠି 9 ଅଧେରେ ମାର୍କ କରିଛି। ଇଏ ଆମର ହେଇଗଲା ବୁଷ୍ଟ ପଏଣ୍ଟ ମାପ। ତାପରେ ଆମର ଦେଖନ୍ତୁ, ଏବେ ଭି ପଟି ମାପ କରିବା। ଭି ପଟି ଗୋଟେ ସାଇଡ଼୍ ଆମର ଥିଲା କେତେ? ଭି ପଟି ମାପ ଗୋଟେ ସାଇଡ଼୍ ଥିଲା 3 ଅଧେ, ଆଉ ଗୋଟେ ସାଇଡ଼୍ ଅଛି 3.7। ଗୋଟେ ସାଇଡ଼୍ ଅଛି 3.7, ଆଉ ଏଇଠି ମୁଁ 0.5 ଇଞ୍ଚରେ ଗୋଟେ ମାର୍କ କରିଛି। 3.4.2 ଏପଟକୁ ମାର୍କ କରିଛି, ଏପଟକୁ 3.5 ଅଛି, ଏଇପଟକୁ 4 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଦେଖିଲେ, ଆକୁ କ'ଣ କରିବେ? ଏମିତି ସିଧା ଗାର ଟାଣିଦେବେ ଏଇଠୁ, ତାପରେ ଏଇଠୁ କ୍ରସ୍ ମାର୍କ କରିଦେବେ। ଏଇଠୁ ସମାନ କ୍ରସ୍ ମାର୍କ ହେଇଗଲା ଆମର। ଭି ପଟି ସେପ୍ ଦେଇଦେଲେ। ଆପଣମାନେ ବି ଏଇଭଳି ଭି ପଟି ସେପ୍ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ଆକୁ ଆମେ କେତେ କରିବା? ଦୁଇ ଭାଗ କରିବା। କେତେ ଆମର ହେଉଛି? ଆକୁ ସମାନ ଦୁଇ ଭାଗ କରିଦେବେ, ମିଡ଼ିଲ୍ କରିବେ। ଆକୁ ମିଡ଼ିଲ୍ କରିଦେଲେ ଆଉ 0.2 ଇଞ୍ଚ ତଳକୁ ମାର୍କ କରିବେ। 0.2 ଇଞ୍ଚ ତଳକୁ ମାର୍କ କରିଦେବେ। ଆକୁ କ'ଣ କରିବେ? ଆର ସିଧା ମାର୍କ କରିବେ। ଦେଖନ୍ତୁ, ଆକୁ ଏଇଠୁ ଦୁଇ ଭାଗ କରିଦେଲି। ତାପରେ ଆମେ କଟୋରୀ ପାଇଁ ମାର୍କ ଦେବା। ଆକୁ ଦୁଇ ଭାଗ କରିଦେଲି, ତାପରେ ଆକୁ କଟୋରୀ ପାଇଁ ମାର୍କ ଦେବା। କଟୋରୀ ଆମର କେତେ ହେଉଛି? ଏଇଠି 0.7 ଇଞ୍ଚରେ ଗୋଟେ ମାର୍କ କରିଛି। ଦେଖ, କେତେ ସାଇଜ୍ ପାଇଁ କେତେ ମାର୍କ କରିବା, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଏଇଠି ଆମର ପୁରୁଣା ବ୍ଲାଉଜରୁ ଯେହେତୁ ମାପ ନେଇଛନ୍ତି, ଏଇଠି ମୁଁ 0.7 ଇଞ୍ଚରେ ମାର୍କ କରିଛି। ତାପରେ ଏସ୍ ପଟି ମାପ, ଆମର ପୁରୁଣା ବ୍ଲାଉଜର ମାପ ଯେତିକି ଅଛି ସେତିକିରେ ମାର୍କ କରିବା ଆଉ 1 ଇଞ୍ଚ ବଢ଼େଇବା। ପୁରୁଣା ବ୍ଲାଉଜର ମାପ ଆମର ଏସ୍ ପଟି କେତେ ଅଛି ଦେଖିଦେବା। ଏସ୍ ପଟି ମାପ ଆମର 1.7 ଅଛି। 1.7 ଥିଲେ ଆମେ କ'ଣ କରିବା? 1.7 ହେଲେ 2.7ରେ ଆମେ ମାର୍କ କରିବା, ମାନେ ଦୁଇ ଅଧେ ଆଉ 2 ପଏଣ୍ଟ। ତ ଏଠି ମୁଁ ଦୁଇ ଅଧେରେ ମାର୍କ କରିଦେଉଛି। 36 ସାଇଜ୍ ବ୍ଲାଉଜ୍, କିନ୍ତୁ ପଫ୍ ଛୋଟ ବାହାରିବ। ବଡ଼ି ମୋଟା, କିନ୍ତୁ ପଫ୍ ଆମର ଛୋଟ ଅଛି। ଏଇ ବ୍ଲାଉଜର କଟୋରୀ ଆମର ଛୋଟ ଅଛି। ତ ଏଇଠୁ ଆମେ କ'ଣ କରିବା? ଆକୁ ଆମେ ଅଣ୍ଟାର ଲାଇନ୍ ମାପ ଦେଇଦେଲେ ଆର ଫିଟିଂ ମାପ ବାହାରିବ। ଅଣ୍ଟା ଲାଇନ୍ ଆମର କେତେ ଅଛି? 7 ଅଧେ। 7 ଅଧେରେ ଗୋଟେ ମାର୍କ କରିବେ। ଆଉ ଆମର ମାର୍ଜିନ୍ ଯେତେ ଅଛି ତାକୁ ଆମେ 2 ଇଞ୍ଚରେ ମାର୍କ କରିଦେବା। ତାପରେ ଆକୁ ଆମେ ଏଇଠି ଆମର ଫିଟିଂ ମାର୍ଜିନ୍ ଲାଇନ୍ ବାହାରି ପଡ଼ିଲା। ତାପରେ ଫିଟିଂ ଲାଇନ୍ ବାହାରିବ। ଏଇଠୁ ଆମର 9 ଇଞ୍ଚରେ ଗୋଟେ ମାର୍କ କରିଦେବା। 9 ଇଞ୍ଚରେ ଛାତିର ମାପ କରିଦେବା। ଇଏ ଆମର ବାହାରିଗଲା ଫିଟିଂ ମାପ। ବୁଝିପାରିଲେ? ସହଜରେ ପୁରା ଆପଣମାନଙ୍କୁ ବତେଇଛି, ପୁରା ଭଲ ଭାବରେ ଯେମିତି ବୁଝିବେ। ଏଇଠୁ ଆମର ଫିଟିଂ ମାପ ବାହାରିଲା। ତାପରେ ଆମର ଏଇଠୁ କେତେ ବାହାରୁଛି? 8.2। 8.2 ହେଲେ ଆମେ ଏଇଠି ପୁରୁଣା ବ୍ଲାଉଜର ମାପ ଆଉଥରେ ଆମେ ଦେଖିଦେବା କେତେ ଆମର ଅଛି। ଏଇଠି ଦେଖିଦେବା। ଆମର ଏଇଠୁ ଏତିକ ଏସ୍ ପଟି ଏତିକି ମାପ ମୁଁ କରିନଥିଲି, ଏତିକି ଆମର ଅଛି 2.3 ଇଞ୍ଚ। 2.3 ଇଞ୍ଚ ଆମର ଏତିକିରେ ମାପ ଅଛି।
0.3 ଇଞ୍ଚ ଆଉ 2.3 ଇଞ୍ଚ ଆଉ 0.5 ଇଞ୍ଚ ବଢ଼େଇଲେ ଆମର 2.7 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆଉ 5 ଇଞ୍ଚ ବଢ଼େଇକି ଏଠି 2.7 ଇଞ୍ଚରେ ମାର୍କ କରିଦେଲେ। ତାପରେ ଏଇଠି ଦେଖନ୍ତୁ, ଆମେ ଏଇଠି ଉପରକୁ ଗୋଟେ ଗାର ଟାଣିବା ଦରକାର ନାହିଁ, କିନ୍ତୁ ଆପଣମାନଙ୍କୁ ଜଣେ ଶିଖାଉଛି ଯେହେତୁ, ଆପଣମାନେ ଯେମିତି ଭଲ ଭାବେ ବୁଝିବେ ଆଉ କଟୋରୀ ଠିକ୍ ଭାବରେ କାଢ଼ିବେ, ଆପଣମାନଙ୍କୁ ସେଥିପାଇଁ ମୁଁ ଏଇ ମାପଟା ଆପଣମାନଙ୍କୁ ବତାଉଛି। ତ ଏଇ ଗାରଟା ଉପରକୁ ଟାଣିଦେବେ, ଏଇ ଗାରଟା ବି ଉପରକୁ ଟାଣିବେ। ତାପରେ ଏବେ ଦେଖନ୍ତୁ, କଟୋରୀ ପାଇଁ ମାର୍କ କରିବେ। ଇଏ ଆମର ଉପର ପାଇଁ ସେପ୍ ଦେଇଦେଲି। ତାପରେ ଆମେ ତଳ ଆମେ କଟୋରୀକୁ କେମିତି ରାଉଣ୍ଡ ସେପ୍ ଦେବା। ଏଇଠୁ ଆପଣମାନେ ଏଇଠୁ ଆଣିକି ଏମିତି ଆଣିକି ଯେମିତି ଏଇଠି ମିଶେଇବେ ନାହିଁ, ଯେମିତି ଆଣିକି ଆମର ତଳକୁ ଆସ୍ତେ ଆସ୍ତେ ଆମର ଏଇଠିକି ମିଶିବ। ଦେଖିଲେ, ଆମର କଟୋରୀ ଏମିତି ହିଁ ବାହାରିବ। କଟୋରୀ ସେପ୍ କେମିତି ଦେବେ ବୁଝିଲେ? ତାପରେ ଏବେ ଆମେ କ'ଣ କରିବା? ଆମେ କ'ଣ ଏବେ କଟିଂ କରିକି କାଢ଼ିବା। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆମେ ଜାଣିଲେ ସବୁ କେମିତି ମାପ କରିବା। ଏବେ ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। କେଉଁମାନଙ୍କୁ ପୁରା ଡାଇରେକ୍ଟ କଟୋରୀ କାଢ଼ିବେ, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କଟୋରୀ କେମିତି କାଢ଼ିବେ ଆପଣମାନଙ୍କୁ ମୁଁ ବତେଇବି। ଆମେ କ'ଣ କରିବା? ଡବଲ୍ କରିବା। ତ ଏପଟିକି ଆମେ ଡବଲ୍ କରିବା ଯେହେତୁ, ଆକୁ ଏବେ ଆମେ କଟୋରୀ କାଢ଼ିବା। ଆମେ ଏଇ ପଟରୁ ସାଇଡ଼୍ କରିକି କପଡ଼ାକୁ କାଟିଦେବା। ତାପରେ କଟୋରୀକୁ ଅଲଗା କରିବା। ଏସ୍ ପଟି ବାହାରିଲା, ଭି ପଟି ବାହାରି ପଡ଼ିଲା। ଏବେ ଆମେ କଟୋରୀ କାଢ଼ିବା। କଟୋରୀକୁ କେମିତି ଅଲଗା କରିବା ଆପଣଙ୍କୁ ବତେଇ ଦେଇଛି। ଯେଉଁ ଗାର ଆମେ ମିଡ଼ିଲ୍ କରିଥିଲେ, ତାକୁ ଆମେ ଦୁଇ ଭାଗ କରିଦେବା। କ'ଣ କରିବା? କଟୋରୀ ୱାନ୍କୁ ଆମେ କ'ଣ କରିବା? ଆମର ଯେଉଁ ଏଇ ପଟରୁ ବଳକା କପଡ଼ା ଅଛି, ଆକୁ ଆମେ ଏଇ ପଟ ଆମର ହାତ ବାହାରିବ, ଆମେ ଏଇ ପଟରୁ କାଢ଼ିବା। ଦେଖନ୍ତୁ, ଏମିତି ଆମେ ମେନ୍ କଟୋରୀ ୱାନ୍କୁ ଆଣିବା, ଏମିତି କ୍ରସ୍ ମାର୍କ କରିକି ପକାଇବା। ପଟିକୁ ଆମେ ଯେମିତି କ୍ରସ୍ କଟିଂ କରିବା, ସେଇଭଳି ପଟିକୁ ପକାଇବା। କପଡ଼ାଟିକୁ ଆମେ ଯେମିତି ଅଛି ସେମିତି ପକାଇଦେବା। ଏମିତି କପଡ଼ାକୁ ସାଇଡ଼୍ରେ ସାଇଡ଼୍ରେ କପଡ଼ାର ମାର୍କ କରିଦେବା। କଟୋରୀ ୱାନ୍ ମାର୍କ ଆମର ଯେମିତି ଅଛି ସେମିତି ମାର୍କ କରିଦେଲି। ଦେଖିଲେ, ଆମର 36 ସାଇଜ୍ ବ୍ଲାଉଜ୍, କିନ୍ତୁ ଆମର ପପ୍ ଛୋଟ, କଟୋରୀ ଛୋଟ। ତାକୁ ଧରିକି ଆମେ କପଡ଼ାକୁ କଟିଂ କରିବା। ବ୍ଲାଉଜ୍ ସମସ୍ତଙ୍କର ସମାନ ନଥାଏ, ଆଉ ଏଇଠି କାହାର ହିସାବ କେମିତି ଆସେ, ଆପଣମାନେ ତାକୁ ଧରିକି ବ୍ଲାଉଜ୍ କଟିଂ କରିବେ। ଏଇଠି ଦେଖନ୍ତୁ, ଏପଟକୁ 0.3 ଯେତିକି ଆମର ସିଲେଇ ମାର୍ଜିନ୍ ଯିବ, 0.3 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇପଟକୁ 0.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇ ପଟକୁ ଏମିତି ଗାର ଟାଣିଦେବେ, ବଢ଼େଇଦେବେ। ଏଇ ପଟକୁ ବି ଏମିତି ଗୋଟେ ଗାର ବଢ଼େଇଦେବେ। ତାପରେ ଏଇଠୁ ମୁଁ ଦେଖନ୍ତୁ, 0.1 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇପଟକୁ 0.7 ଇଞ୍ଚରେ ଗୋଟେ ମାର୍କ କରିବେ, ଯେହେତୁ ଆମର ପପ୍ ଛୋଟ ଅଛି। 0.7 ଇଞ୍ଚରେ ମାର୍କ କରିଦେଲେ। ତାପରେ ଆକୁ ବଢ଼େଇଦେବେ। ଏମିତି ଗାର ବଢ଼େଇଦେଲେ ଆମର ମିଡ଼ିଲ୍ ବାହାରିବ। ଆକୁ ଆମର କେତେ ମିଡ଼ିଲ୍ ବାହାରୁଛି ଦେଖିବା। ଯେତିକି ମିଡ଼ିଲ୍ ବାହାରିବ, ଆମେ ଏଇଠି ଗୋଟେ ମାର୍କ କରିଦେବା। ତାପରେ ତଳକୁ ଦେଖନ୍ତୁ, ଆମେ 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚ ପପ୍ ଯେହେତୁ ଛୋଟ ଅଛି, ଆମେ 0.7 ଇଞ୍ଚ ହିଁ ମାର୍କ କରିବା। ଦେଖନ୍ତୁ, ସବୁ ମୁଁ ବ୍ଲାଉଜରେ ବତେଇଛି 1 1 ଇଞ୍ଚ, କିନ୍ତୁ ଏଇଠି ମୁଁ ବତେଇଛି 0.7 ଇଞ୍ଚ। ଏଇ ବ୍ଲାଉଜ୍ ମାପ ନେଇକି କଟିଂ କଲେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଫିଟିଂ ଆସିବ। ଆଉ ଆର ଯେଉଁ ବ୍ଲାଉଜ୍ ଯିଏ ନେବାକୁ ଆସିବେ, ମୁଁ ଆର ଫଟୋ ବି ଆପଣଙ୍କୁ ଦେବି, ଦେଖିବେ କେତେ ବହୁତ ବଢ଼ିଆ ଫିଟିଂ ହେବ। ଆପଣମାନଙ୍କୁ ଫଟୋ ମୁଁ ଦେଇଦେବି। ଏମିତି କଟୋର ମାର୍କ କରିଦେବେ। ଦେଖିଲେ? ତାପରେ ଏଇଠୁ ଦେଖନ୍ତୁ, ଉପରକୁ 0.2 ମାର୍କ କରିକି ଏଇଠୁ ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ? ଏମିତି ମାର୍କ କରିକି କଟୋରୀ ୱାନ୍ କଟିଂ କରିବେ। ଏଥିରେ କାହାର କୌଣସି ଡାଉଟ୍ ରହିଲେ ମୋତେ ନିହାତି ଭାବରେ ପଚାରି ପାରିବେ। ଭଲ ଭାବେ ବୁଝିବେ ଭିଡ଼ିଓକୁ। ତାପରେ ଆପଣମାନେ ଭିଡ଼ିଓକୁ ଅନ୍ କରିବେ, କପଡ଼ା ଉପରେ କିମ୍ବା ପେପର ଉପରେ କଟିଂ କରିବେ। ଯେଉଁମାନେ ବି ନୂଆ ଶିଖୁଛନ୍ତି, ସେମାନେ ପେପର ଉପରେ କଟିଂ କରିବେ, ପୁଣି ଆଉଥରେ କପଡ଼ା ଉପରେ କଟିଂ କରିବେ। ଭିଡ଼ିଓ ଦେଖିକି ଯଦି କଟିଂ କରିବେ, ଆପଣମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଦେଖିବେ, ଆପଣ ପରଫେକ୍ଟ କଟିଂ କରିପାରିବେ।
ଆଉ ଆପଣମାନେ କଟିଂ କରିବେ ଆଉ ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜ୍ କେମିତି ଫିଟିଂ ଆସୁଛି। ଆଉ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖୁଛନ୍ତି, ଆମର 36 ସାଇଜ୍ ବ୍ଲାଉଜ୍, କିନ୍ତୁ ପଫ୍ କେତେ ଛୋଟ ବାହାରୁଛି। ତାପରେ ଏବେ ଆମେ କ'ଣ କରିବା? କଟୋରୀ 2 କାଢ଼ିବା। କଟୋରୀ 2 କାଢ଼ିବାକୁ ହେଲେ ଆମର ମାପ କେଉଁଠୁ କେତିକ ନେବେ? ଏଇ ଫାଷ୍ଟରୁ ଆମର କଟୋରୀ ଲାଷ୍ଟ ପର୍ଯ୍ୟନ୍ତ ଆମର 7 ଇଞ୍ଚ ବାହାରୁଛି। ତ 7 ଇଞ୍ଚରେ ଆକୁ କାଢ଼ିଦେବେ। କଟୋରୀକୁ କ'ଣ କରିବେ? 7 ଇଞ୍ଚ ଗୋଟେ ସିଧା ଗାର ଟାଣିବେ। 7 ଇଞ୍ଚ ଆମର ଯେତିକି ଗାର ହେଉଛି, ଏମିତି ଗୋଟେ ମାର୍କ କରିବେ। ଦେଖିପାରୁଛନ୍ତି, ଏମିତି ସିଧା ଗାର ଗୋଟେ ଟାଣିଦେବେ। ସିଧା ଗାର ଟାଣିଦେଲେ ତାପରେ ବକ୍ସ ବନେଇଦେବେ। ଆମର ଏଇ ପଟରୁ ଦେଖିବେ, ଏଇ ପଟ ଆମର କେତେ ଅଛି? ଦୁଇ ଅଧେ ଅଛି। ଆକୁ ଆମେ ଦୁଇ ଅଧେରେ ଗୋଟେ ମାର୍କ କରିଦେବା। ଏଇ ପଟକୁ ବି ଦୁଇ ଅଧେରେ ଗୋଟେ ମାର୍କ କରିବା। ସମାନ ମାପ ହେଲା। ତାପରେ ଏବେ ଦେଖନ୍ତୁ, ଏଇଠୁ ଆମେ କ'ଣ କରିବା? ସିଧା ଗୋଟେ ଗାର ଟାଣିଦେଲେ। ତାପରେ ଆମର ବ୍ୟାକ୍ ସାଇଡ଼୍ ଯେଉଁ ପଟକୁ ରଖିବେ, ସେଇ ପଟ ଆପଣମାନେ ଚିହ୍ନ କରିବେ। ଦୁଇ ଅଧେରେ ମାର୍କ କରିଦେଲେ। ତାପରେ ଆମେ ବ୍ୟାକ୍ ସାଇଡ଼୍ ପଟକୁ ଆମେ 1 ଇଞ୍ଚ ବଢ଼େଇବା। ଦୁଇ ଅଧେ, ତିନି ଅଧେରେ ଗୋଟେ ମାର୍କ ହେବ। ବ୍ୟାକ୍ ସାଇଡ଼୍ ମୁଁ ଏଇ ପଟ ରଖିଛି। ଆପଣମାନଙ୍କର ଆପଣଙ୍କ ସାଇଡ଼୍ ଯେଉଁ ପଟ, ସେଇ ପଟକୁ ବ୍ୟାକ୍ ସାଇଡ଼୍ ଆମର 1 ଇଞ୍ଚ ବଢ଼େଇବେ। ଆଉ ଫ୍ରଣ୍ଟ ସାଇଡ଼୍ ଆମର କେତେ ବଢ଼େଇବେ? 0.5 ଇଞ୍ଚ ବଢ଼େଇବେ। ଫ୍ରଣ୍ଟ ସାଇଡ଼୍କୁ ଆମର 0.5 ଇଞ୍ଚ ବଢ଼େଇବେ। ଆକୁ ଆମେ କ'ଣ କରିବା? ମିଡ଼ିଲ୍ କାଢ଼ିବା। ମିଡ଼ିଲ୍ କାଢ଼ିଲେ ଆମର ଯେତିକି ବାହାରୁଛି, ଏମିତି କରିବେ, କପଡ଼ା ଉପରେ ଫିତାକୁ ରଖିବେ, ଏମିତି ମିଡ଼ିଲ୍ କାଢ଼ିଦେବେ। କେମିତି ବଢ଼େଇବେ, ଏଠି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ବତେଇଛି, ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ଏଇ ପଟକୁ 0.7 ଇଞ୍ଚରେ, 0.7 କିମ୍ବା 6 ଇଞ୍ଚରେ ଗୋଟେ ମାର୍କ କରିବେ ମିଡ଼ିଲ୍ରେ। ତ ଏଇଠି ଦେଖନ୍ତୁ, ଏଇଠୁ ଆମର ଆଉ 0.2 ଇଞ୍ଚକୁ ତଳକୁ ଆଣିବେ, ମାର୍କ କରିବେ। ବ୍ୟାକ୍ ସାଇଡ଼୍ ପଟକୁ 0.2 ଇଞ୍ଚ ତଳକୁ ଆଣିକି ମାର୍କ କରିବେ। ତାପରେ ଏଇଠୁ ଆମର କ'ଣ କରିବେ? ଆଉ 0.2 ଇଞ୍ଚ ତଳକୁ ମାର୍କ କରିବେ। ଏଇଠୁ ଆମର ହାଫ୍ ଇଞ୍ଚ ବଢ଼େଇଲେ, ଏଇଠୁ ଆମର 0.2 ଇଞ୍ଚ ତଳକୁ ମାର୍କ କଲେ। ତାପରେ ଏଇଠୁ ଦେଖନ୍ତୁ, ମୁଁ ଯେମିତି କଟୋରୀ ସେପ୍ ଦେଉଛି, କଟୋରୀ 2 ଏମିତି ମାର୍କ କରିଦେବେ। ଦେଖିଲେ, ଉପର ପଟର ଆମର କଟୋରୀ ସେପ୍। ତାପରେ ତଳ ପଟକୁ ଆମେ କଟୋରୀ ସେପ୍ ଦେବା। ଉପରକୁ 0.5ରେ ଗୋଟେ ମାର୍କ କରିବେ। ଆମର କଟୋରୀ 2ର ଆମର କେତେ ମାପ ଥିଲା ଆମେ ଦେଖିବା। କଟୋରୀ 2ର ଉପର ପଟକୁ ଆମର ଅଛି 1.7 ଇଞ୍ଚ। 1.7 ଇଞ୍ଚ ଥିଲେ ଆମର 1.7 ଇଞ୍ଚ ହେଲେ ଏଠି ମୋର ଅଛି 2.7 ଇଞ୍ଚ, 2.3 ଇଞ୍ଚ। ଆମର ଆଉ ଯାହା ରହିବ ସିଲେଇରେ ଯିବ। ତ 1.7 ଇଞ୍ଚରେ ଆମର ଗୋଟେ ମାର୍କ, ଯେତିକି ଆମର ସିଲେଇ କଲାବେଳେ ଆମେ ମାପ କରିକି ଦେଖିବା, 1.7 ଇଞ୍ଚ ହିଁ ଆମର ଯେମିତି ରହିବ। ଏଠି ମୋର ଅଛି 2.3 ଇଞ୍ଚ ଆମର ଅଛି ରେଡ଼ି। ତ ଏଇଠି କଟୋରୀର ସେପ୍ ଦେଇଦେବା। ଏଇଠି ଏଇ ମାପଟା ବି ଆପଣମାନଙ୍କୁ ବତେଇ ଦେଉଛି। ଏଇଠି 3.5 ଇଞ୍ଚରୁ କ୍ରସ୍ ମାର୍କ କରିବେ। ଦେଖନ୍ତୁ, ଏଇଠି ମୁଁ କ୍ରସ୍ ମାର୍କ କେମିତି କରୁଛି, ଆପଣମାନେ ଏଇଭଳି କ୍ରସ୍ ମାର୍କ କରିଦେବେ। ତ ଦେଖିଲେ, ଏମିତି କ୍ରସ୍ ମାର୍କ କରିବେ। ଏଇ ପଟରୁ ବି ଏମିତି ଆମର ଯେମିତି ରାଉଣ୍ଡ ସେପ୍ ଆସିବ। ଦେଖିଲେ, ଏମିତି ଆପଣମାନେ ମାର୍କିଂ କରିବେ। ତ ଆପଣମାନଙ୍କୁ କଟୋରୀ 2 କାଢ଼ିବାରେ ଯଦି ଅସୁବିଧା ହେଉଛି, ଏ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତାପରେ ଆମର କଟୋରୀ 2ର ବ୍ୟାକ୍ ସାଇଡ଼୍ ଆମର କେତେ ଅଛି ଦେଖିଦେବା। କେତେ ଆମର ଥିଲା? 2.5 ଇଞ୍ଚ। 2.5 ଇଞ୍ଚ ଥିଲେ ଏଇଠି ଆମର କେତେ ଅଛି? 3.3 ଇଞ୍ଚ ଆମର ଅଛି। ଏଇପଟକୁ ଅଛି 2.3 ଇଞ୍ଚ, ଏଇପଟକୁ ଅଛି 3.3 ଇଞ୍ଚ। ତ ଆମର ଆଉ ଯେତିକି ରହିବ ବଳକା ଆମର ସିଲେଇ ମାର୍ଜିନରେ ଯିବ। ଏବେ ଆସନ୍ତୁ କଟିଂ କରିକି କାଢ଼ିଦେବା କପଡ଼ାକୁ। ତାପରେ ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ନିହାତି ଭାବରେ କମେଣ୍ଟ ଜଣାଇବେ। ଯେଉଁମାନେ ବି କଟୋରୀ 2 କାଢ଼ିବାରେ ଅସୁବିଧା ହେଉଛି, ଏ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବେ ବୁଝିପାରିବେ। କଟୋରୀ 2 ଆମର ବାହାରି ପଡ଼ିଲା। ତ ଏବେ ଆମର ଆଉ କ'ଣ ରହିଲା? ହାତ କଟିଂ। ହାତ କଟିଂ ଆମର ରହିଲା। ହାତ ଆମର କେମିତି କାଢ଼ିବା ଦେଖନ୍ତୁ। କପଡ଼ାକୁ ଏମିତି ଚାରି ଫୋଲ୍ଡ କରିଦେବେ। ଦେଖନ୍ତୁ, ଇଏ ଆମର ଚାରି ଫୋଲ୍ଡ କପଡ଼ା। ଚାରି ଫୋଲ୍ଡ କପଡ଼ା ହେଇଗଲା। ତାପରେ ଚାରି ଫୋଲ୍ଡ କପଡ଼ା ହେଇଗଲା। ଆମର ହାତ ଲମ୍ବ ଆମର କେତେ ଅଛି ଦେଖିବା। ହାତର ଲମ୍ବ ମୋତେ କହିଥିଲେ ସେ ମୋତେ 8 ଇଞ୍ଚ ରଖିବାକୁ, 8 ଇଞ୍ଚ କିମ୍ବା 9 ଇଞ୍ଚରେ ରଖିବେ। 8-9 ଇଞ୍ଚରେ ରଖିବେ। ମୁଁ ଏଠି ରଖିଦେଇଛି 8 ଇଞ୍ଚ ଆଉ ପ୍ଲସ୍ 1 ଇଞ୍ଚରେ ମାର୍କ କରିଛି। ମାର୍ଜିନ୍ ଆମର ଆଡ଼୍ ହେଇଛି। ଏଠି 1 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ଏଇପଟକୁ ବି 9 ଇଞ୍ଚରେ ମାର୍କ କରିଦେଇଛି। 9 ଇଞ୍ଚରେ ହାତର ଲମ୍ବ ମାପ ରଖିଛି ମାର୍ଜିନ୍ ସହିତ ଆଡ଼୍ କରିକି। ତାପରେ ଆମେ ଏଠି 9 ଇଞ୍ଚ ଯେହେତୁ ଅଛି, ମୁଁ ଏଠି 3.5 ଇଞ୍ଚରେ ଡାଉନ୍ ସେପ୍ କରିଛି। 3.5 ଇଞ୍ଚରେ ଡାଉନ୍ ସେପ୍ ହେଇଛି। ତାପରେ ଏବେ ଆମର ମହୁରି ମାପ ଦେଖିବା। ମହୁରି ମାପ ଆମର କେତେ ଅଛି? 6 ଇଞ୍ଚ। 6 ଇଞ୍ଚ ହେଇଥିଲେ ମୁଁ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ତାପରେ ଏଠି ମାର୍ଜିନ୍ 2 ଇଞ୍ଚ ରଖୁଛି। ଆମର ବ୍ଲାଉଜରେ ଯେତିକି ଅଛି ଆମେ ସେତିକି ହିଁ ରଖିବା।
ତ ଆମର ଏଇଠି ଆର୍ମ ହୋଲ୍ ସେପ୍ ମାପ, ଆମେ ଏଇଠି ମୁଁ ଆର୍ମ ହୋଲ୍ ସେପ୍ ମାପ ଆପଣଙ୍କୁ ବତେଇଛି। ଆର୍ମ ହୋଲ୍ ପୁରୁଣା ବ୍ଲାଉଜ୍ର ମାପ ଆମର ଯେତିକି ଅଛି, 8 ଇଞ୍ଚ ଥିଲା, 8 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଠୁ ଆମର ଫିତା ରଖିବେ, 8 ଇଞ୍ଚରେ ଗୋଟେ ଏଇଠି ମାପ ରଖିବେ। ତାପରେ ଆମର ଏଇଠି ଫିଟିଂ ଲାଇନ୍ ପଟକୁ ଯେତିକିରେ ଯିବ, ଆମର ଡାଉନ୍ ସେପ୍ ମାର୍କ ହେଇଥିଲା ଯେଉଁଠି, ଆମର ଏଇଠି ଗୋଟେ ମାର୍କ କରିବେ। 8 ଇଞ୍ଚରେ ମାର୍କ କରିକି ଆପଣଙ୍କୁ ଦେଖେଇଲି। ତାପରେ ଆମର 2 ଇଞ୍ଚ ମାର୍ଜିନ୍ ଥିଲା, ଏଇଠି ଆମର ସମାନ 2 ଇଞ୍ଚ ହେଉଛି, 2 ଇଞ୍ଚ ଆମର ମାର୍ଜିନ୍। ତ ଏଇ ଗାରଟା ସିଧା ଏମିତି ଟାଣିଦେବେ। ତାପରେ ଏଇ ତଳକୁ ଗୋଟେ 1 2 ପଏଣ୍ଟ ଆମର ତଳକୁ ଗୋଟେ ଡାଉନ୍ କରିବେ, ଏଇ ପଟକୁ ମାର୍କ କରିଦେବେ। ତାପରେ ଏଇ ପଟକୁ ଦେଖ, 2.3 ଇଞ୍ଚ କିମ୍ବା 2 ଇଞ୍ଚରେ ଗୋଟେ ମାର୍କ କରିବେ ଏଇଠୁ ଆର୍ମ ହୋଲ୍ ସେପ୍ ଦେବା ପାଇଁ। ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବେ, ହେଇଗଲା। ତାପରେ ଏଇଠୁ ମିଡ଼ିଲ୍ କାଢ଼ିବେ। ଆପଣମାନେ କ'ଣ କରିବେ? ଏଇଠୁ ଆମର ମିଡ଼ିଲ୍ କାଢ଼ିବେ। ହାତ ବି ସେମାନେ ସମସ୍ତେ ସମାନ ମାପ କରିକି କାଟି ପାରୁନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ଭଲ ଭାବେ ଆପଣମାନେ କାଟିବେ। ତ ଏଇଠି ଦେଖନ୍ତୁ, 0.5 ଇଞ୍ଚ ତଳକୁ ଡାଉନ୍ କରିବେ। ତଳକୁ ଡାଉନ୍ କରିକି ଏଇଠୁ ଆମେ ଏମିତି କ୍ରସ୍ ମାର୍କ କରିବେ। ଏଇଠୁ 1 ଇଞ୍ଚ ଉପରକୁ କରିବେ, ଏଇଠୁ ଆମର ଯାଇକି ଏମିତି ମିଶିବ। ଦେଖିଲେ, ଆମର ଫ୍ରଣ୍ଟ ପାଇଁ ମାର୍କ କରିଦେଲି, ବ୍ୟାକ୍ ପାଇଁ ମାର୍କ। ଇଏ ଆମର ବ୍ୟାକ୍ ସାଇଡ଼୍, ଇଏ ଆମର ବ୍ୟାକ୍ ସାଇଡ଼୍, ଇଏ ଆମର ଫ୍ରଣ୍ଟ, ଇଏ ଆମର ଫ୍ରଣ୍ଟ ସାଇଡ଼୍, ଇଏ ଆମର ବ୍ୟାକ୍ ସାଇଡ଼୍, ଆଉ ଇଏ ଆମର ଫିଟିଂ ଲାଇନ୍ ହାତର, ଇଏ ଆମର ମାର୍ଜିନ୍ ଲାଇନ୍। ଏଥିରେ କାହାର କୌଣସି ଡାଉଟ୍ ରହିଲେ ନିହାତି ଭାବରେ ପଚାରିବେ। ଭିଡ଼ିଓକୁ ବାରମ୍ବାର ଦେଖିବେ, ତାପରେ ଆପଣମାନେ କଟିଂ କରିବେ ଆଉ ବ୍ଲାଉଜଟି ସିଲେଇ କରିକି ପିନ୍ଧିବେ, ଦେଖିବେ ଆପଣଙ୍କର କେମିତି ଫିଟିଂ ହେଉଛି। ମୁଁ ଯେମିତି ଯେଉଁଭଳି କଟିଂ କରୁଛି, ଆପଣମାନେ ବି ଏଇଭଳି କଟିଂ କରିଦିଅନ୍ତୁ। ଦେଖିଲେ, ଇଏ ଆମର ହେଇଗଲା ହାତ କଟିଂ। ଆମର ରହିଲା ଭି ପଟି କଟିଂ ଯେଉଁ କରିଥିଲେ, ତାକୁ ଆମେ ଡବଲ୍ କରିକି କାଢ଼ିବା। ଆମର ଭି ପଟି ମାପ ଆଣିବେ। ଭି ପଟି ଯେଉଁ କାଢ଼ିଥିଲେ ଫାଷ୍ଟରେ ଆମେ, ତାକୁ ଆମେ କ'ଣ କରିବା? ଆମର ବଳକା କପଡ଼ା ଯେହେତୁ ଅଛି, ଆମେ କାହିଁକି ସିଙ୍ଗଲ ପକାଇବା? ଆମେ ଏଠି ଡବଲ୍ ପକାଇକି କାଢ଼ିଦେବା। ଆମର ଭି ପଟିରେ ଡବଲ୍ କପଡ଼ା ଦେଲେ ଆମର ବ୍ଲାଉଜଟି ଷ୍ଟ୍ରଙ୍ଗ ରୁହେ, କଟନ୍ ବ୍ଲାଉଜ୍ ଯେହେତୁ। ତାକୁ ସମାନ କରିକି କାଟିଦେବେ, ଆମର ସମାନ ମାପ ଆସିବ। ଦେଖିଲେ, ଏ ଆମର ଭି ପଟି, କଟେରୀ 2, କଟେରୀ 1, ଏସ୍ ପଟି, ହାତ, ଆଉ ଆମର ରହିଲା ବ୍ୟାକ୍ ସାଇଡ଼୍। ସବୁ ଯାକ ଭଲ ଭାବରେ ବୁଝିଲେ ଆଉ କଟିଂ ଆଶା କରୁଛି ଭଲ ଭାବେ ଏଇଭଳି କଟିଂ କରିବେ ଆଉ ନିଜେ ନିଜ ପାଇଁ ପ୍ରଥମେ ସିଲେଇ କରିବେ, ତାପରେ ଅନ୍ୟ ପାଇଁ ସିଲେଇ କରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ।